ଚଳିତ ବର୍ଷ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ 30% କମିବ ସିଲାବସ୍। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସିଲାବସ୍ କମାଇବା ପାଇଁ ନିଷ୍ପତ୍ତି ହୋଇଥିବା ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ହେବ ବିକଳ୍ପ ବ୍ୟବସ୍ଥା। ଦେଶରେ 3 କୋଟି ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସୁସ୍ଥ ହାର 96.56%କୁ ବୃଦ୍ଧି। ସେପଟେ ରାଜ୍ୟରେ ସାମାନ୍ୟ ବଢ଼ିଲା ଦୈନିକ ସଂକ୍ରମଣ, 24 ଘଣ୍ଟାରେ 3456 ଆକ୍ରାନ୍ତ, 46 ମୃତ। ଥମୁନି କୋଭିଡ ଟିକାକୁ ନେଇ ଶ୍ରେୟ ରାଜନୀତି। ବାଲେଶ୍ୱର ଟିକା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହ ପୁସିଂ କାର୍ଡ ବଣ୍ଟାକୁ ବିରୋଧ କଲେ ବିଜେପି କର୍ମୀ। କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଫିଙ୍ଗିଦେଲେ ପୁଳା ପୁଳା ପୁସିଂ କାର୍ଡ। କେନ୍ଦ୍ର କ୍ୟାବିନେଟ୍ ବୈଠକକୁ ନେଇ ବଢ଼ିଲା ମୋଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ବିଜେପିରେ ସାମିଲ ହୋଇଥିବା ନେତାଙ୍କୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ଓଡ଼ିଶା ନେତାଙ୍କୁ ସୁଯୋଗ ନେଇ ଚର୍ଚ୍ଚା ଜୋର। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ମୌସୁମୀ ବର୍ଷା। ଆସନ୍ତା 26 ତାରିଖ ଯାଏଁ ଲଗାଣ ବର୍ଷାରେ ଭିଜିବ ଓଡ଼ିଶା। 18 ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ ସୂଚନା। ଦ୍ୱୈତନଗରୀରେ ଗତକାଲି ମଧ୍ୟାହ୍ନରୁ ବର୍ଷା ଜାରି। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା। ଆଜି ରାତି 1ଟାରୁ ଶ୍ରୀଜୀଉଙ୍କ ପହଣ୍ଡି, ମଧ୍ୟାହ୍ନ 12ଟାରେ ହେବ ଗଜବେଶ। ଗତବର୍ଷ ପରି ଏଥର ମଧ୍ୟ ସ୍ନାନବେଦୀରେ ଛେରା ପହରା କରିନପାରନ୍ତି ଗଜପତି ମହାରାଜ। ଟେଣ୍ଡର ଫିକ୍ସିଂ ନେଇ ଅଭିଯୋଗ ଆସିବା ପରେ ମୁହଁ ଖୋଲିଲେ ମାଲକାନଗିରି ଜିଲ୍ଲାପାଳ। କହିଲେ, ସୁରକ୍ଷା ଦୃଷ୍ଟିରୁ ଘରକୁ ନେଇଥିଲି ଟେଣ୍ଡର ବକ୍ସ। ଉଠିଲା ପ୍ରଶ୍ନ, ଟ୍ରେଜେରୀ ଅଫିସ ତୁଳନାରେ ଘର ଅଧିକ ସୁରକ୍ଷିତ କି? ଦୁର୍ନୀତି ଅଭିଯୋଗ ଆଣିଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଏବଂ ରିଜର୍ଭ ଡେକୁ ଆସିଲା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଦ୍ୱିତୀୟ ଇନିଂସରେ 2 ୱିକେଟ୍ ହରାଇ ଅସୁବିଧାଜନକ ସ୍ଥିତିରେ ଭାରତ। ବିଜୟ ସମ୍ଭାବନା କମ୍ ଥିବାରୁ ଡ୍ର ରଣନୀତିରେ ଟିମ୍ ଇଣ୍ଡିଆ।